ଉତ୍ତରପ୍ରଦେଶର 50 ବର୍ଷୀୟା ମହାନ ମହିୟସୀ ମହିଳା, ଅତି ଶୀଘ୍ର ହେବାକୁ ଯାଉଥିବା ଶାଶୁମା, 28 ବର୍ଷର ଭାବି ଜ୍ୱାଇଁ ବାବୁଙ୍କ ସହିତ 24 ଘଣ୍ଟାରୁ 20 ଘଣ୍ଟା ମୋବାଇଲ ଫୋନ ଦ୍ୱାରା କଥୋପକଥନ ହୋଇ ପରସ୍ପର ମଧ୍ୟରେ ଭୟଙ୍କର ପ୍ରେମର ଜୁଆରରେ ଉବୁଟୁବୁ ହୋଇ ସେହି ପ୍ରେମର ମାୟାଜାଲରେ ବିମୋହିତ ହେବା ସହିତ ଛନ୍ଦାଛନ୍ଦି ହୋଇ ପରସ୍ପର ମଧ୍ୟରେ ବାନ୍ଧି ହୋଇ ଯାଇଥିଲେ। ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଏପରି ଦେହର ବାସ୍ନାରେ ଆକର୍ଷିତ ହୋଇଯାଇଥିଲେ ଯେ ସେହି ନାରୀ ରୂପକ ନାଗୁଣୀ, ମା ରୂପକ ଡାହାଣୀ ପିଶାଚୁଣୀ ନିଜ ଝିଅଙ୍କର ଶୁଭ ବିବାହ ପାଇଁ ସଞ୍ଚୟ କରି ରଖାଯାଇଥିବା ଲକ୍ଷାଧିକ ଟଙ୍କା ଓ ବହୁମୂଲ୍ୟବାନର ସୁନା ଗହଣା ଧରି ଭାବି ଜ୍ୱାଇଁ ପୁଅଙ୍କ ସହିତ ପଳାୟନ ପନ୍ଥୀ ହୋଇଛନ୍ତି। ଏହି ଦୁଃସମ୍ବାଦ ରାଜ୍ୟ ତଥା ଭାରତ ବର୍ଷରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୁଁ ମଧ୍ୟ ଶୁଣି ଅତ୍ୟନ୍ତ ମର୍ମାହତ ଓ ସ୍ତମ୍ଭୀଭୂତ। ପ୍ରେମ ସିନା ଏକା ଉଚ୍ଛୁଳା ନଈରେ ନ ମାନଇ ବାଲି ବନ୍ଧ, ପ୍ରେମ ନ ଜାଣଇ ବନ୍ଧୁ ଯେ ବାନ୍ଧବ, ପ୍ରେମ କରିଥାଏ ଅନ୍ଧ। ନମସ୍କାର।